ଯିଏ ସାମ୍ନାକୁ ଆସିବ ତାକୁ ଆମେ ମାରିକି ସଫା କରିବୁ, କେହି ରହିବେନି ଆମ।
ସେ କ'ଣ ମାରିବେନି? ତାଙ୍କୁ ମାରିକି ଆମେ ସଫା କରିଦେବୁ। ସେ ଲୋକ ଦେଖିବେନି କିଏ ସାମ୍ବାଦିକ, କିଏ ନେତା, କିଏ ଶିଳ୍ପପତି, କିଏ ଭଲପତି, କିଏ ଭଦ୍ରଲୋକ, କିଏ ସାହିତ୍ୟିକ, କିଏ ଐତିହାସିକ, କିଏ ପୁଲିସ ଅଫିସର, କିଏ କମିଶନ। ବାଡ଼େଇଲା ବେଳେ ଟିକେ ତାଙ୍କୁ ଦେଖିବନି? ସେ ନିଜେ ଖାଇଯିବ କୋଉଠି? ସମସ୍ତଙ୍କୁ ଯେ ଏକାଥରେ ଦେଖିବା, ସାମ୍ବାଦିକ ଫାମ୍ ସମସ୍ତେ ଗୋଟିଏ ବାଡ଼େଇ ଦିଆ ମୁଣ୍ଡି ଚାପୁଡ଼ୁ, ସେ ଯେ କୋଉଠି ନିଜେ ଖାଇଯିବେ? କାରଣ ସେ ବାଡ଼ି କ'ଣ ଅନେଇବ ଏ କମିଶନର, ସେ ବାଡ଼ି ଅନେଇବ ଏ ସାମ୍ବାଦିକ, ସେ ବାଡ଼ି ଅନେଇବ ଏ IAS, ସେ ବାଡ଼ି ଅନେଇବ ଏ ନେତା। ତେଣୁ ଦେଖିକିରି ମାରିବ ନା।
ଆଜ୍ଞା, ସିଏ କହିଲେ ଫ୍ରାନ୍ସ ରୁଷରେ ଯୋଉ ପୋଲିସିଂ ସିଷ୍ଟମ ଅଛି, ରାଇଟ୍ କଣ୍ଟ୍ରୋଲ ପାଇଁ ଯେମିତି ଆମେ ଇଏ ମାନେ ପଦକ୍ଷେପ ନିଆଯାଏ, ସେମିତି ଏଇଠି ପ୍ରକାର ସେମିତି ପୋଲିସିଂ।
20 କୋଟି ଲୋକ ତାଙ୍କର, ତାକୁ ଗୋଟେ ଆମେ ଇଣ୍ଡିଆରେ ଆଉ ଓଡ଼ିଶାରେ ହିସାବକୁ ନେବା। ଫ୍ରାନ୍ସର ଲୋକ ସଂଖ୍ୟା 20 କୋଟି, ଏଡ଼ିକିଟିଏ ଦେଶ, ବେଲୁନ ଭଳିଆ। କୋଉଠି ଆମର ଯାଇ କୋରାପୁଟରୁ ଆସି ପହିଲାଣି ବାଲେଶ୍ୱର। ସେ ଦେଶକୁ ଆମ ସାଥେ ତୁଳନା କରିବେ? ସେ ଦେଶ ସବୁ ଏଡ଼ିକିଟି ମାନେ ଦେଶ। ମୁଁ ଯାଇଛି, ଦେଖିଛି, କେବଳ ସମୁଦ୍ର ଚାରିପାଖରେ ବୁଲିବା କଥା, ଆଉ କିଛି ନାହିଁ। ତାକୁ ଗୋଟେ ତୁଳନା କରିବା ଆମେ?